ଖବରକୁ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ଅଭିଜିତ ଦାସଙ୍କ ସହ ପହଞ୍ଚିଛନ୍ତି ଅନନ୍ତ ଦାସ ଏବଂ ଲବି କରିଛନ୍ତି ଟିକଟ ପାଇଁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଗରାଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, ତ ସେଇ ଆସନ ପାଇଁ ମାନେ ଭୋଗରାଇ ଆସନ ପାଇଁ ଅଭିଜିତ ଦାସକୁ ବର୍ତ୍ତମାନ ପ୍ରୋଜେକ୍ଟ କରିବା ପାଇଁ ଆଶା କରିଛନ୍ତି ଅନନ୍ତ ଏବଂ ତାଙ୍କ ସମର୍ଥକମାନେ। ନିଜ ସମର୍ଥକଙ୍କ ଗହଣରେ ପହଞ୍ଚି ପୁଅ ପାଇଁ ଟିକଟ ଲବି କରିଛନ୍ତି ଚାରିଥରର ବିଜେଡି ବିଧାୟକ ଅନନ୍ତ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଅନନ୍ତ ଦାସ ପହଞ୍ଚିଥିଲେ, ଅନନ୍ତ ଦାସଙ୍କ ସହିତ ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ। କଣ ତାଙ୍କର ମତ ରହିଲା ଏବଂ କଣ ତାଙ୍କୁ ଆଶ୍ୱସ୍ତି କିଛି ମିଳିଛି କି ବିଜେଡି ସୁପ୍ରିମୋଙ୍କ ନିକଟରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏବେ ବି 30ଟି ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିନାହିଁ, ୟାକୁ ନେଇ ବିଚାର ବିମର୍ଶ ଚାଲିଛି, ଅଙ୍କକଷା ଚାଲିଛି। ତାର ଭିତରେ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ଅନନ୍ତ ଦାସ, ଭେଟେରାନ ଅନନ୍ତ ଦାସକୁ ଦେଖିବାକୁ ମିଳିଥିଲା। କାରଣ ଯଦି ଅନନ୍ତ ଦାସଙ୍କ କଥା କହିବେ, ଦେଖିବେ 2004ରୁ ଏଯାବତ ସେ ମଧ୍ୟ ଲଗାତାର ଭାବେ ଜିତି ଆସୁଛନ୍ତି, ଚାରି ଚାରି ଥର ବିଧାୟକ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି, ଶିଳ୍ପ ଉଚ୍ଚଶିକ୍ଷା ବିଭାଗ ପରି ବିଭାଗର ମଧ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବେ ଦେଖିବେ ହୁଏତ ସ୍ୱାସ୍ଥ୍ୟଗତ କାରଣରୁ ସେ ତାଙ୍କ ପୁଅଙ୍କ ପାଇଁ ମଧ୍ୟ ଟିକେଟ୍ ଲବି କରୁଛନ୍ତି। ଆଜି ଦେଖିବେ ବାପ ପୁଅଙ୍କୁ ଉଭୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ବାପାଙ୍କ ହାତ ଧରି ପୁଅ ମଧ୍ୟ ନବୀନ ନିବାସକୁ ଯାଇଥିଲେ ଏବଂ ବାହାରେ ଆସିବା ପରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଅଭିଜିତ ଦାସ। ସେ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦେଖିବେ ଯାହା ନିଷ୍ପତ୍ତି ନେଇଛନ୍ତି ଭୋଗରାଇର ଭଲ ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ସମୟରେ ମଧ୍ୟ ଯାହା ନିଷ୍ପତ୍ତି ନେବେ ଭୋଗରାଇର ଭଲ ପାଇଁ ମଧ୍ୟ ନିଷ୍ପତ୍ତି ନେବେ ବୋଲି ଅଭିଜିତ କହିଥିଲେ। ଏବଂ ସମର୍ଥକମାନେ ମଧ୍ୟ ଯେ ଆସିଥିଲେ ଅନନ୍ତ ଦାସଙ୍କ ସହିତ, ଯେଉଁ ବ୍ଲକ ସ୍ତର ନେତା ଏବଂ ତାଙ୍କ ଯେଉଁ ସମର୍ଥକ ଆସିଥିଲେ, ସେମାନେ ମଧ୍ୟ ଅଭିଜିତଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ସମର୍ଥନ କରିଥିଲେ ଏବଂ ଅଭିଜିତଙ୍କୁ ଟିକେଟ୍ ଦେବାକୁ ମଧ୍ୟ ସେମାନେ ଦାବି କରିଥିଲେ। ଯେହେତୁ ବର୍ତ୍ତମାନ 30ଟି ଆସନ ନେଇ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ, ୟାର ଭିତରେ ମଧ୍ୟ ଭୋଗରାଇ ରହିଛି। ଆପଣ ଦେଖିବେ ପ୍ରତିଦିନ ଦେଖିବେ ନେତାଙ୍କର ମଧ୍ୟ ଭିଡ଼ ଜମୁଛି, ଯେହେତୁ ଏକାଧିକ ଆଶାୟୀ ଗୋଟେ ଗୋଟେ ସ୍ଥାନରେ ଅଛନ୍ତି, ତେଣୁ ତାଙ୍କୁ ମନେଇବାକୁ ପ୍ରୟାସ କରାଯାଉଛି ଏବଂ ଯାହାର ଜିତିବାର ସମ୍ଭାବନା ଅଧିକ, ଯାହାର ସେଠି ଲୋକପ୍ରିୟତା ଜାରି ରହିଛି, ଏଭଳି ନେତାଙ୍କୁ ଦଳ ମଧ୍ୟ ବାଛୁଛି। ସେହି କ୍ରମରେ ଭୋଗରାଇ ଆସନରୁ ଲଗାତାର 2004 ନିର୍ବାଚନ, 2009, 2014 ଏବଂ ଦେଖିବେ 2019 ନିର୍ବାଚନ, ଚାରିଟି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଛନ୍ତି ଅନନ୍ତ ଦାସ ଏବଂ ଏହି ଚାରିଟି ଟର୍ମରେ ବିଧାୟକ ସମୟରେ ବିଭାଗର ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ଏବଂ ତାଙ୍କର ମଧ୍ୟ ସେଠି ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ ହୁଏତ ଅଭିଜିତ ତାଙ୍କ ପୁଅ ପାଇଁ ମଧ୍ୟ ସେ ଆଜି ଟିକେଟ୍ ଲବି କରିଥିଲେ ଏବଂ ଉଭୟଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା, ଉଭୟ ଆଲୋଚନା କରିଛନ୍ତି। କିନ୍ତୁ ଯେହେତୁ ଉଭୟ ଦାବି ମଧ୍ୟ କରୁଛନ୍ତି, ସମର୍ଥକମାନେ ଦାବି କରୁଛନ୍ତି, ବିଜେଡି ତାଙ୍କ ପ୍ରାର୍ଥିତ୍ୱକୁ କେତେ ଦୂର ଗ୍ରହଣ କରୁଛି ତା ପରବର୍ତ୍ତୀ କଥା। କିନ୍ତୁ ଅନେକ ସମୟରେ ଦେଖିବେ ବିଜେଡି ସୁପ୍ରିମୋ ହିଁ ଏ ସଂକ୍ରାନ୍ତ ସବୁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଆଜି ଯେଉଁଭଳି ଭାବେ ସମର୍ଥକମାନେ ଦାବି କରିଥିଲେ, ହୁଏତ ଭୋଗରାଇରୁ ପୁନର୍ବାର ଅନନ୍ତ ଦାସଙ୍କ ବଦଳ ତାଙ୍କ ପୁଅକୁ ବଛାଯାଇପାରେ, କିମ୍ବା ଆହୁରି ଦେଖିବେ ସେଠି ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଗୌତମ ବୁଦ୍ଧ ଦାସଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେ କି ବିଜେଡିର ବର୍ତ୍ତମାନ ସ୍ପୋକ୍ସ ପର୍ସନ ରହିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ଯେହେତୁ ଅନେକ ଆଶାୟୀ ମଧ୍ୟ ରହିଛନ୍ତି, ଦଳ ସେଠି ତାଙ୍କର ଲୋକପ୍ରିୟତା ପରଖୁଛି, ପ୍ରାର୍ଥୀଙ୍କର କ'ଣ ଦବଦବା ରହିଛି, ପ୍ରାର୍ଥୀଙ୍କର ଜିତିବା ସମ୍ଭାବନା କେତେ ରହିଛି, ଏ ତମାମ ଦିଗକୁ ନେଇ ଗୋଟେ ବିଜେଡି ୱାର ରୁମ୍ରେ ମଧ୍ୟ ଆଲୋଚନା ଚାଲିଛି। କେବଳ ଏଇ ଗୋଟିଏ ଆସନ ନୁହେଁ, ଆଜି ଦେଖିବେ ଶଙ୍ଖ ଭବନରେ ମଧ୍ୟ ରବି ନନ୍ଦଙ୍କୁ ଦେଖିବାକୁ ମିଳିଥିଲା, ଜୟପୁର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରବି ନନ୍ଦଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ନା ସେଠି ମଧ୍ୟ ଦେଖିବେ ଗୋଟେ ଟିକେଟ କନଫ୍ୟୁଜନ ରହିଛି, ଈଶ୍ୱର ପାଣିଗ୍ରାହୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଅନ୍ୟପଟେ ଦେଖିବେ ରବି ନନ୍ଦଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଦୁଇ ଜଣ ପ୍ରମୁଖ ଦାବିଦାର ମଧ୍ୟ ରହିଛନ୍ତି। ୟାର ଭିତରେ ଆଟଲି ମିଶ୍ରଣ ପର୍ବ ମଧ୍ୟ ଆଜି ଜୟପୁରରେ ଏକ ମିଶ୍ରଣ ପର୍ବ ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ଦେଖିବେ ଯେଉଁ ଯେଉଁ ଆସନରେ ଟିକେ ଦ୍ୱନ୍ଦ୍ୱ ରହିଛି, ସେ ଆସନକୁ ନେଇ ନବୀନ ନିବାସଠୁ ଆରମ୍ଭ କରିକି ଶଙ୍ଖ ଭବନରେ ଆଲୋଚନା ଚାଲିଛି, ଅଙ୍କକଷା ଚାଲିଛି। ପ୍ରାର୍ଥୀଙ୍କ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ନେତା ରହିଛନ୍ତି, ସେମାନଙ୍କ ସହିତ ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି। ଯେହେତୁ ଦେଖିବେ ବର୍ତ୍ତମାନ ଯେତେବେଳେ ଆହୁରି 30ଟି ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ, ତେଣୁ ୟାର ଭିତରେ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଯେହେତୁ 18 ତାରିଖରୁ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଆହୁରି ଦୁଇଟି ଆସନ ବାକି ରହିଲାଣି ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ବିଧାନସଭା କ୍ଷେତ୍ରରେ।
ବିଲକୁଲ, ଯେଉଁ ଆସନ ଗୁଡ଼ିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଘେରରେ ଅଛି କିମ୍ବା ସେଠାରେ କାହାକୁ ପ୍ରାର୍ଥୀ କରାଯିବ, କେମିତି ପ୍ରାର୍ଥୀଙ୍କୁ ଚୟନ କରାଯିବ, ତାକୁ ପ୍ରାଥମିକତା ଦେଉଛନ୍ତି ବର୍ତ୍ତମାନ ବିଜେଡି ସୁପ୍ରିମୋ ଏବଂ ଅଭିଜିତ ଦାସ ନିଜକୁ ପ୍ରୋଜେକ୍ଟ କରିଛନ୍ତି ସେଇଠାରେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ କେମିତି କ'ଣ ଗ୍ରହଣ କରୁଛନ୍ତି ୟାକୁ ବିଜେଡି ସୁପ୍ରିମୋ, ତା ଉପରେ ନଜର ଅଛି।
ତେଣୁ ଏ ନେଇ ଦେଖିବେ ଅଙ୍କ କଷା ଚାଲିଛି।
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।